ନାଁ ହେଉଛି ରମଣୀ ବେହେରା। ଖାଉଥିଲା ହଉ ତଳେ ଖାଇଥିଲା, ଖାଇକି ଘର ଶୋଇଥିଲା, ଉଠିକି ଚାଲିଯାଇଛି। ମୁଁ ଦେଖିନି ବେଳ ତା ଉଠିକି ଚାଲିଯାଇଛି। ରାତି କତିରୁ ଆମେ ଖୋଜୁଛୁ, ପାଉନୁ। ଆଜି 3 ମାସ ହେଇଗଲା, 3 ମାସ ହେଇଗଲା। କେଠି ରାସ୍ତାରେ ବୁଲୁଛି, କାହା ଘର ଅଛି କି ଦୋକାନରେ ଅଛି, କେହି ଯଦି ଦେଖିବେ ଏଇ ନମ୍ବରରେ ଫୋନ୍ କରିକି କହିବ। ମୁଁ କହୁଛି, ମୁଁ ଦୁନିଆ ଆଡ଼େ ଖୋଜି ଖୋଜି, ବାଲେଶ୍ୱର, ବାରିପଦା, ଏ ଦୁନିଆଟା ସାରା ସବୁଆଡ଼େ ଖୋଜି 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 ଆମେ କେଣେ ପାଉନୁ। ସୁଧୁ ଦୁନିଆ ଥାନାର ଡାଏରୀ ଦିଆହେଇଛି, ସୁର ଥାନା, ଇଏ ଷ୍ଟେସନ ଥାନା, ସେଠି ବାଲେଶ୍ୱର ଥାନା, ସବୁଆଡ଼େ ଦିଆହେଇଛି। ପୋଲିସ କହୁଛି ଆମେ ଖୋଜୁଛୁ, ଆମେ ପାଉନୁ, ଆମେ ଖୋଜୁଛୁ ଚାରିଆଡ଼େ। କହୁଛନ୍ତି ଆମେ ଖୋଜୁଛୁ, ଚାରିଆଡ଼େ ବୁଲୁଛୁ, ଦେଖିକି ପାଉନୁ ଆମେ। ମୁଁ ଚାହୁଁଛି ମୋ ପୁଅକୁ ଖୋଜିକି ଆଣିକି, କେହି ଯଦି ପାଇବ, କେହି ଖୋଜିକି ଆଣିକି ଦବ।
ନା ଆଜ୍ଞା, ଆପଣଙ୍କର ଟିକେ କହିଲେ?
କୃଷ୍ଣ ରାଉତ।
କୋଉଠି ଘର?
ବେଲଦା।
କ'ଣ ହେଇଛି ଆଜ୍ଞା, ଟିକେ କହିଲେ?
କ'ଣ ଆମ ବେଲଦା ସେଇ ଅପୂର୍ତ୍ତି ବେହେରା, ତା ପୁଅ ଉମାକାନ୍ତ ବେହେରା, ଆଉ ସେ ତାର 3 ମାସ ହେଲା କେଉଁଠିକି ଚାଲିଯାଇଛି। ଆଉ ରାତିରେ ଉଠିକି ଆଉ ଇଏ ସମସ୍ତ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଦେଖାଦେଖି କରି ଖୋଜାଖୋଜି କରିକି ଆଉ ଇଏ କଲେଣି, ମୋଟେ ପାଉନାହାନ୍ତି। ଆଉ ତାଙ୍କର ବଡ଼ ଆଉ କଷ୍ଟ ଦୁଃଖ ତ ଖିଆପିଆ କିଛି ଏମିତିକା ନାହିଁ। ଆଉ ବହୁତ ଖୋଜାଖୋଜି କରୁଛନ୍ତି। ଆଉ ସେଇଟା କେମିତି ପିଲାଟା ମିଳିବ, ଆଉ ତାକୁ ଟିକେ ଚେଷ୍ଟା କରିକି ଦେଖାଦେଖି କରନ୍ତୁ ଆଉ।
ଥାନାରେ ଜଣେଇଛନ୍ତି?
ହଁ।
କୋଉ ଥାନାରେ କ'ଣ?
ଏ ସୋର ଥାନା।
କ'ଣ କହିଲେ ଥାନା? କ'ଣ କହିଲେ ଥାନାରେ? କିଛି କହୁଛନ୍ତି?
ଏ ଥାନାରେ ତ କହୁଛନ୍ତି, ତାଙ୍କର କହିକି ଆଇଲା, ହଁ ଆମେ ଖୋଜାଖୋଜି କରୁଛୁ, କାହିଁ କିଛି ଖବର ତ ଆସୁନି।
ଆଉ ମୋ ନାଁ ହେଉଛି ଅପ୍ରତି ବେହେରା। ଆଉ ଏଇ ଯେଉଁ ଆଜ୍ଞା, ମୁଁ ତ ଚାରିଆଡ଼େ ବୁଲି ବୁଲିକି ଏଇ ଗରିବ ଲୋକ କ'ଣ କରିମୁ? ଆଉ ଛୁଆ ଦୁଇଟା ବି ସେଇରକମ, ତାର ଝିଅ ପୁଅ ଦୁଇଟା, ସିଏ ଯେଉଁ କଷ୍ଟରେ ଚଳୁଛନ୍ତି। ଆଉ ସେ ତ ଆଜିକି 30 ବର୍ଷ ହେଲା ବସିଥିଲା, ଟିକେ ମେଣ୍ଟାଲ ଦୋଷ ରହିଛି ତାର। ଖାଉଥିଲା ପିଉଥିଲା, ଆସୁଥିଲା, ଏ ଘରେ ତାର ରହେ। ଆଉ କେତେବେଳେ ହଠାତ୍ ଚାଲିଗଲା। ଆଜି 3-4 ମାସ ହେଲା ଆମେ ଖୋଜି ଖୋଜି ପାଉନୁ, ଆଉ ହତାଶ ହେଉଛୁ, ଆଉ କ'ଣ କରିବୁ?
ଛୁଆ ପିଲା ମା କ'ଣ କରୁଛନ୍ତି?
ହଁ, ଛୁଆ ପିଲା ମୋର ଦୁଇ ଝିଅ ଦୁଇ ପୁଅ, ଆଉ ସେ ସବୁ ଯାଇଛନ୍ତି। ଗୋଟେ ପୁଅ ମୋର ସେଣେ କଲିକତାରେ ରହିଛି, ଆଉ ଏଇ ପୁଅଟି ମୋର ବଡ଼ ପୁଅ, ଆଉ ଚାଲିଯାଇଛି। ଆଉ ଛୁଆ ଦୁଇଟା ତାର ଛାଡ଼ି ଦେଇଯାଇଛି। ସିଏ କେଉଁ ଦୁଃଖରେ ରହୁଛନ୍ତି ସେଇଟା ପ୍ରଭୁ ଜାଣିଛନ୍ତି, ସେ ଆଉ କହିବାକୁ ନାହିଁ। ସେଇଟା ଆପଣ ଆଇଛନ୍ତି, ଦେଖୁଛନ୍ତି, ସେ ସେଇଟାକୁ ବୁଝି ଆଜ୍ଞା। ହଁ, ଠାକୁରଙ୍କ କତିକି ଯାଉଛୁ, ଦେହ ଦେବତା ସବୁ କହୁଛନ୍ତି। ଏଇ ଆମର ଗ୍ରାମ ଦେବତୀ ଆମର ମଙ୍ଗଳା, ସେ କହିଛନ୍ତି ତୁମେ ବ୍ୟସ୍ତ ହେବାର ନାହିଁ, ମୁଁ 2 ମାସ ଭିତରେ ଦିନେ ଆସିବି। ଏଇ ଚାରିଆଡ଼େ ବୁଝିକି ଆଉଛି। ଏଠି ଯାଉଛୁ, ଏ ଆମ ଗାୟତ୍ରୀ କ'ଣ ଏ ଠାକୁରଙ୍କ କତିକି ଚାରିଆଡ଼େ ବୁଲୁଛୁ ଆଉ ବୁଝିକି ଆଉଛୁ।
ପୋଲିସ କ'ଣ କହୁଛି?
ନା, ଖୋଜିକି ପାଉନୁ। ଏଇ ଛୁଆ ଯେଉଁ ଆପଣଙ୍କୁ କହିଲା।
ପୋଲିସ କ'ଣ କହୁଛି?
ଆଜ୍ଞା?
ପୋଲିସ କ'ଣ କହୁଛି?
ପୋଲିସ କହିଲେ ଆମେ ଖବର ପାଇନେ ଆପଣଙ୍କୁ ଦେଖେଇବୁ। ବାଲେଶ୍ୱରରେ ଦେଇଛି, ଜିଆର୍ ଅଫିସର ଦେଇଛି, ଆଉ ଇଏ ଆମ କୁରୁଠା ଯେଉଁ।
ଆଜ୍ଞା, ମୋ ନାଁ ହେଉଛି ବିଜୟ କୁମାର ମହାରଣା, ମୋ ଘର ହେଉଛି ବେଲଦା।
କ'ଣ ଆଜ୍ଞା ଘଟଣା ଟିକେ ହେଇଛି?
ଘଟଣାଟା ହେଉଛି କି ଏଇ ଯେଉଁ ପିଲା ଉମାକାନ୍ତ ବେହେରା, ସେ ଆଜିକୁ 3 ମାସ ହେଲା ନିଖୋଜ। ଆଉ ବହୁତ ପ୍ରକାର ତାଙ୍କ ଘର ଲୋକ ଚେଷ୍ଟା କରୁଛନ୍ତି ପାଇବା ପାଇଁ, କିନ୍ତୁ ପାଉନାହାନ୍ତି। ବହୁତ ଜାଗା ଖୋଜାଖୋଜି କଲେଣି। ଏଇ ବିଗତ କାଲି ଆମେ ବି ଯାଇଥିଲୁ ବାଗୁଡ଼ି ଫାଗୁଡ଼ି ଏମିତି ସବୁ ଘୋରାଘୋରି କରି ଆସିଲୁ, ପାଇଲୁ ନାହିଁ। ବାରିପଦା ବେଶୀ ଦିନ ଯାଇଥିଲୁ, ବୁଲି ବାଲିକି ଆସିଲୁ। ଥାନାରେ ବି ଖବର ଦିଆହେଇଛି। ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି, କିନ୍ତୁ ପାଉନାହାନ୍ତି। ଆଉ ପରିବାରଟି ତାଙ୍କର ବହୁତ ଗରିବ ପରିବାର, ପିଲା ଦୁଇଟା ପାଠ ପଢ଼ୁଛନ୍ତି ବହୁତ କଷ୍ଟରେ। ତା ମାଆ ଏଣୁ ତେଣୁ ଦୁଇ ପଇସା କେଉଁଠୁ ଆଣିକି ଦେଉଛି। ଯାହା ହଉ, ଏତିକି ଆମର କହିବା କଥା, ଭଗବାନଙ୍କ ଦୟାରୁ, ଆପଣଙ୍କ ଦୟାରୁ ପିଲାଟି କେମିତି ମିଳିବ ଆଉ ଚେଷ୍ଟା କରିକି।
ଥାନାରେ ଲିଖିତ ଜଣେଇଛନ୍ତି?
ହଁ ସାର୍, ଆମେ ଜଣେଇଥିଲୁ ଥାନାରେ। ଥାନାବାଲା ବି କହିଛନ୍ତି ଆମେ ଚେଷ୍ଟା କରୁଛୁ। ଆଉ ତାଙ୍କର କ'ଣ ତାଙ୍କର ଚେଷ୍ଟା କରୁଛନ୍ତି, ଏପର୍ଯ୍ୟନ୍ତ ଆମେ କିଛି ଖବର ପାଉନାହୁଁ।
କେମିତି ତାଙ୍କ ପରିବାରରେ ମା ପିଲା କେମିତି?
ମା ତା ମା ତା ବାପା ବହୁତ ଦୁଃଖରେ କରୁଛନ୍ତି, କନ୍ଦାକଟା କରୁଛନ୍ତି। ତା ସ୍ତ୍ରୀ ବି ଖାଇବା ପିଇବା, ତା ପିଲା ଦୁଇଟା ବି କେତେବେଳେ କ'ଣ ଯାହା ମିଳୁଛି ତା ମା କେଉଁଠି ଆଣିକି ଦେଉଛି, ଖାଉଛନ୍ତି। ଏଇ ପ୍ରକାର ପରିସ୍ଥିତି ଆଉ।
ବାଲେଶ୍ୱର ଜିଲ୍ଲା ସୋର ଥାନା ବେଲଦା ଗାଁର ଜଣେ ଯୁବକ 3 ମାସ ଧରି ନିଖୋଜ ଥିବାରୁ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଯୁବକ ଜଣକ ହେଉଛନ୍ତି ବେଲଦା ଗାଁର ଅପର୍ତ୍ତି ବେହେରାଙ୍କ ବଡ଼ ପୁଅ ଉମାକାନ୍ତ ବେହେରା। ବହୁ ଖୋଜାଖୋଜି ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ଏପଟେ ଯୁବକକୁ ଗାଁ ଓ ପରିବାର ଲୋକେ ଖୋଜିବାରେ ଲାଗିଛନ୍ତି। ତାଙ୍କର କୌଣସି ବି ସନ୍ଧାନ ମିଳିପାରୁନାହିଁ, ଯାହାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିବା ସହିତ ଦୁଃଖ ବାହୁନି ବାହୁନି କାନ୍ଦୁଛି ମା। 3-4 ବର୍ଷ ତଳେ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବାରୁ ପରିବାର ଲୋକେ ତାଙ୍କୁ ନେଇ ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ତାଙ୍କର ମସ୍ତିଷ୍କ ବ୍ୟତିକ୍ରମ ଥିବା ପରିବାର ଲୋକେ ଜାଣିଥିଲେ। ପରେ ସେ ଘରେ ରହି ଚିକିତ୍ସିତ ହେବାରୁ ସ୍ୱଭାବରେ କିଛିଟା ପରିବର୍ତ୍ତନ ଆସିଥିଲା। ମାତ୍ର ଗତ ଡିସେମ୍ବର ମାସ 16 ତାରିଖ ରାତିରେ ଘରେ ଖାଇ ପିଇ ଶୋଇଥିଲେ, କିନ୍ତୁ ସକାଳ ହେବା ବେଳକୁ ହଠାତ୍ ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ। କେମିତି ଆଉ କେତେବେଳେ ଘରୁ ଗଲେ କେହି ମଧ୍ୟ ଜାଣିପାରିନଥିଲେ। ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଗତ ଡିସେମ୍ବର ମାସ 28 ତାରିଖରେ ସୋର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କର କୌଣସି ଖବର ମିଳିପାରିନାହିଁ। ବାରମ୍ବାର ଥାନାକୁ ଯାଉଥିଲେ ମଧ୍ୟ କେହି ତାଙ୍କର କଥା ଶୁଣୁନଥିବା ଉମାକାନ୍ତଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପରିବାରରେ କେହି ରୋଜଗାରକ୍ଷମ ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଉମାକାନ୍ତଙ୍କ ପୁଅ ଜୟପ୍ରକାଶ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଝିଅ ବିଦୁସ୍ମିତା ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି। ତାଙ୍କ ସ୍ତ୍ରୀ ପର ଘରେ କାମ କରି ପିଲା ଦୁହିଁଙ୍କୁ ପାଠ ପଢ଼ିବା ସହ ଘର ଖର୍ଚ୍ଚ ତୁଲାଉଛନ୍ତି। ଏପରି ସ୍ଥଳେ ତାଙ୍କ ସ୍ୱାମୀଙ୍କର କୌଣସି ଖବର ନ ମିଳିବାରୁ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମାଆ ପୁଅକୁ ପାଇବା ପାଇଁ ବହୁ ଠାକୁର ଠାକୁରାଣୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କିନ୍ତୁ ମାଆର ଆଶା ଅଛି ପୁଅ ପୁଣି ତା ପାଖକୁ ଫେରିବ। ତାଙ୍କ ପୁଅକୁ ଖୋଜିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ସେ ବିନମ୍ର ନିବେଦନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଉମାକାନ୍ତର କୌଣସି ଖବର ପାଆନ୍ତି, ତେବେ 8658992365ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।